ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ସ୍ତ୍ରୀ ପାଦର ଶୁଭ ଲକ୍ଷଣ। ଯେଉଁ ନାରୀ ଗଜଗାମିନୀ ଅର୍ଥାତ୍ ହସ୍ତୀ ପରି ଧୀରେ ଧୀରେ ଚାଲେ କିମ୍ବା ହଂସ ପରି ଚାଲେ, ସେ ସୁଲକ୍ଷଣୀ ଏବଂ ଭାଗ୍ୟବତୀ ଅଟେ। ଯେଉଁ ନାରୀର ପାଦ ଆଙ୍ଗୁଳି ସବୁ ପରସ୍ପର ସଂଲଗ୍ନ, ନଖ ରକ୍ତବର୍ଣ୍ଣ ଦେଖାଯାଏ, ପାପୁଲି ଉଚ୍ଚ ଶିରାଯୁକ୍ତ ହୋଇଥାଏ, ସେ ନାରୀ ନିଶ୍ଚୟ ରାଜସ୍ତ୍ରୀ ହୁଅନ୍ତି। ଯେଉଁ ନାରୀର ଚରଣ ତଳେ ମଧ୍ୟ ଆଙ୍ଗୁଳି ପର୍ଯ୍ୟନ୍ତ ଦୀର୍ଘ ରେଖା ଥାଏ, ସେହି ନାରୀ ଅଖଣ୍ଡ ସୌଭାଗ୍ୟଶାଳିନୀ ହୁଏ। ଯେଉଁ ନାରୀର ପାଦ ତଳେ ଉର୍ଦ୍ଧ୍ୱରେଖା ମଧ୍ୟମ ଆଙ୍ଗୁଳି ପର୍ଯ୍ୟନ୍ତ ଲମ୍ବିଥାଏ, ସେ ନାରୀ ଅଖଣ୍ଡ ସୁଖ ଭୋଗିନୀ ହୁଏ। ଯେଉଁ ନାରୀର ପାଦଦ୍ୱୟ ସର୍ବଦା ଝାଡ଼ୁଆ, ପାଦତଳ ଏବଂ ଉରୁ ଅର୍ଥାତ୍ ଜଙ୍ଘ ହସ୍ତିଶୁଣ୍ଢ ପ୍ରାୟ, ସେଥିରେ ଲୋମ ନଥାଏ, ସେ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ସ୍ତ୍ରୀର ପାଦ ଆଙ୍ଗୁଳି ସବୁ ସମାନ ଭାବରେ ଲାଗିଥାଏ, ନଖମାନ ସମାନ ଭାବରେ ଲାଗିଥାଏ ଏବଂ ପାଦଦେଶ ଯାହାର ଦୀର୍ଘ, ସେହିପରି ସ୍ତ୍ରୀ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ନାରୀର ପାଦତଳ ବଜ୍ର, ପଦ୍ମ, ଲଙ୍ଗଳର ଚିହ୍ନ ଦେଖାଯାଏ, ସେ ସ୍ତ୍ରୀ ରାଜରାଣୀ ହୁଅନ୍ତି ଏବଂ ପୁରୁଷ ପାଦରେ ଉକ୍ତ ଚିହ୍ନ ସବୁ ଥିଲେ ସେ ସମ୍ପତ୍ତିଶାଳୀ ହୋଇଥାନ୍ତି। ଯେଉଁ ନାରୀର ପାଦ ଆଙ୍ଗୁଳି ସମୂହ ପରସ୍ପର ସହିତ ସଂଲଗ୍ନ, ନଖ ସମସ୍ତ ଲୋହିତ ବର୍ଣ୍ଣ, ପାଦଦ୍ୱୟ ଉଚ୍ଚ ଶିରା ବିଶିଷ୍ଟ, କଚ୍ଛପ ପୃଷ୍ଠି ଭଳି ଉଚ୍ଚ, ଆଉ ଯାହାର ଗୋଇଠି ଗୂଢ଼ ଭାବାପନ୍ନ, ସେହିପରି ସୌଭାଗ୍ୟବତୀ ହୋଇ ସୁଖ ସ୍ୱଚ୍ଛନ୍ଦରେ ଜୀବନଯାପନ କରିଥାଏ। ଯେଉଁ ନାରୀର ପାଦ ସ୍ନିଗ୍ଧ ଅର୍ଥାତ୍ ଚିକ୍କଣ, ନଖ ସବୁ ତାମ୍ରବର୍ଣ୍ଣ ଏବଂ ସେହିପରି ତଳିପାରେ ମତ୍ସ୍ୟ, ଅଙ୍କୁଶ, ପଦ୍ମ ଓ ଚକ୍ର ଚିହ୍ନ ଥାଏ, ସେ ନାରୀ ଅତି ସୁଖରେ କାଳ ଅତିବାହିତ କରେ। ଯେଉଁ ନାରୀର ପାଦ ତଳେ ଚକ୍ର, ସ୍ୱସ୍ତିକ, ଶଙ୍ଖ, କମଳ, ଧ୍ୱଜା, ମୀନ, ଛତ୍ରରେଖା ଥାଏ, ସେହି ନାରୀ ସୁଖ ସମୃଦ୍ଧିର ଅଧିକାରିଣୀ ହେବା ସଙ୍ଗେ ସଙ୍ଗେ ଭାଗ୍ୟବତୀ ହୋଇଥାନ୍ତି। ଯେଉଁ ନାରୀର ପାଦ ଦୁଇ ଗଇଁଠି ଉଚ୍ଚ, ତଳିପା ପଦ୍ମଫୁଲ ପରି, ସେହି ପାଦ ତଳରୁ ସର୍ବଦା ଝାଳ ବୋହୁଥାଏ ଏବଂ ମତ୍ସ୍ୟ ପୁଚ୍ଛ ପରି ଚିହ୍ନ ଥାଏ, ସେ ନାରୀ ଅତ୍ୟନ୍ତ ସୌଭାଗ୍ୟବତୀ। ଯେଉଁ ନାରୀର ଚରଣ ତଳେ ଉର୍ଦ୍ଧ୍ୱରେଖା ଥାଏ, ସେ ନାରୀ ନୀଚ କୂଳରେ ଜାତ ହୋଇଥିଲେ ମଧ୍ୟ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ନାରୀର ପାଦ ଆଙ୍ଗୁଳି ସମୂହ ମୃଦୁ, ଘନ, ବର୍ତ୍ତୁଳ, ସମୁନ୍ନତ, ସେ ନାରୀ କଲ୍ୟାଣମୟୀ ହୋଇଥାନ୍ତି।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।